ନୂଆପଡ଼ା ବୋଡେନ ଜଙ୍ଗଲର ତିନି ଯବାନ ଶହୀଦ ସ୍ଥାନରୁ ମିଳିଛି ବୋମା। ପାଟଥରା ଜଙ୍ଗଲରେ ସେହି ସ୍ଥାନରେ ଯବାନମାନେ ସର୍ଚ୍ଚ ଅପରେସନ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଯାଞ୍ଚ ବେଳେ ଚାରୋଟି ଟିଫିନ୍ ବୋମା ସହ କିଛି ବିସ୍ଫୋରକ ଜବତ କରିଛି। ଏସବୁ ବୋମାକୁ ଜବତ କରିବା ପରେ ନିଷ୍କ୍ରିୟ କରିଛନ୍ତି ଯବାନ। ଯବାନଙ୍କ ଦ୍ୱାରା ବିସ୍ଫୋରକ ଜବତ ହେବା ପରେ ବି ଆଉ ଏକ ଅଘଟଣକୁ ଏଡ଼ାଇ ଦିଆଯାଇଛି। ମାଓବାଦୀମାନେ ଏତେ ସଂଖ୍ୟକ ବିସ୍ଫୋରକ ପୋତି ରଖିଥିବାରୁ ଅନେକ ସନ୍ଦେହ ବଢ଼ିଛି। ତେଣୁ ଏ ଅଞ୍ଚଳରେ ଯାଞ୍ଚକୁ ବଢ଼ାଯାଇଛି। ଗତ 21 ତାରିଖ ଦିନ ସୁରକ୍ଷା ବଳ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ତିନି ଯବାନ ଶହୀଦ ହୋଇଥିଲେ। ନୂଆପଡ଼ା ବୋଡେନ ଜଙ୍ଗଲର ତିନି ଯବାନ ଶହୀଦ ସ୍ଥାନରୁ ମିଳିଛି ବୋମା। ପାଟଥରା ଜଙ୍ଗଲରେ ସେହି ସ୍ଥାନରେ ଯବାନମାନେ ସର୍ଚ୍ଚ ଅପରେସନ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଯାଞ୍ଚ ବେଳେ ଚାରୋଟି ଟିଫିନ୍ ବୋମା ସହ କିଛି ବିସ୍ଫୋରକ ଜବତ କରିଛି। ଏସବୁ ବୋମାକୁ ଜବତ କରିବା ପରେ ନିଷ୍କ୍ରିୟ କରିଛନ୍ତି ଯବାନ। ଯବାନଙ୍କ ଦ୍ୱାରା ବିସ୍ଫୋରକ ଜବତ ହେବା ପରେ ବି ଆଉ ଏକ ଅଘଟଣକୁ ଏଡ଼ାଇ ଦିଆଯାଇଛି। ମାଓବାଦୀମାନେ ଏତେ ସଂଖ୍ୟକ ବିସ୍ଫୋରକ ପୋତି ରଖିଥିବାରୁ ଅନେକ ସନ୍ଦେହ ବଢ଼ିଛି। ତେଣୁ ଏ ଅଞ୍ଚଳରେ ଯାଞ୍ଚକୁ ବଢ଼ାଯାଇଛି। ଗତ 21 ତାରିଖ ଦିନ ସୁରକ୍ଷା ବଳ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ତିନି ଯବାନ ଶହୀଦ ହୋଇଥିଲେ।